ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ହେବଳ ବାଗ ୟୁଟ୍ୟୁବ୍ ଚ୍ୟାନେଲରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ନମସ୍କାର। ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପୁନର୍ବାର ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ସେଇ ପରମେଶ୍ୱର ପ୍ରତ୍ୟେକଟି ସମୟରେ ସେ ଆମର ଯତ୍ନ ନେଉଛନ୍ତି, ଆମର ଆବଶ୍ୟକ ବିଷୟ ଆମମାନଙ୍କୁ ଯୋଗାଇ ଆମକୁ ସେ ତୃପ୍ତ କରୁଛନ୍ତି। ପ୍ରିୟମାନେ, ଆମେ ଯେତେବେଳେ ଜଗତରେ ବସବାସ କରୁଥିବା ସମୟରେ, ପରିବାରରେ ରହୁଥିବା ସମୟରେ ଯାହା ଯାହା ଆମେ ଚିନ୍ତା କରିଥାଉ, ସେ ସମସ୍ତ ବିଷୟ ଆମେ ଚିନ୍ତା ନ କରିବା ଆଗରୁ ଆମର ପରମେଶ୍ୱର ଆମ ପାଇଁ ଚିନ୍ତା କରି କ'ଣ କରନ୍ତି? ଆମର ପ୍ରତ୍ୟେକ ଆବଶ୍ୟକ ବିଷୟକୁ ଯୋଗାଇକିନା ଆପଣଙ୍କୁ ଆଉ ମୋତେ ସେ ତୃପ୍ତ କରନ୍ତି। ଏହି ପ୍ରକାର ବିଶ୍ୱସ୍ତ ଆଉ ଶକ୍ତିଶାଳୀ ପରମେଶ୍ୱରଙ୍କର ଗୌରବ ଆମେ କରୁଛୁ, ତାଙ୍କର ସ୍ତୁତି ଆମେ କରୁଛୁ, ତାଙ୍କର ପ୍ରଶଂସା ଆମେ କରୁଛୁ। ସେଥିପାଇଁ କୌଣସି ବିଷୟକୁ ନେଇ ଆମେ ଚିନ୍ତିତ ହେବାର କୌଣସି ଆବଶ୍ୟକ ନାହିଁ, କୌଣସି ବିଷୟକୁ ନେଇ ଆମେ ନିରାଶ ହେବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ଆମେ ନ ମାଗିବା ଆଗରୁ ଆମର ପରମେଶ୍ୱର କ'ଣ କରନ୍ତି? ଆମର ଆବଶ୍ୟକ ବିଷୟ ଯୋଗାଇବା ପାଇଁ ସେ ଆମ ନିମନ୍ତେ ଚିନ୍ତା କରନ୍ତି। ଆସନ୍ତୁ, ଆଜି ମଧ୍ୟ ଆମେ ବାକ୍ୟ ପଢ଼ିବା ଆଉ ବାକ୍ୟର ସତ୍ୟତାକୁ ବୁଝିକିନା ଆମେ ଉତ୍ସାହିତ ହେବା। ପ୍ରିୟମାନେ, ଆସନ୍ତୁ ଆଜି ମଧ୍ୟ ଆମେ ଆଉ ଏକ ନୂଆ ପ୍ରସଙ୍ଗ ସହିତ ଆମେମାନେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ରହିବ, ଯୀଶୁ ଆମମାନଙ୍କର ଆବଶ୍ୟକ ବିଷୟରେ ଚିନ୍ତା କରନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଆବଶ୍ୟକ ବିଷୟରେ ସେ କ'ଣ କରନ୍ତି? ଚିନ୍ତା କରନ୍ତି। ଏମାନଙ୍କୁ କ'ଣ ଆବଶ୍ୟକ, ଆମେ ଚିନ୍ତା ନ କରିବା ପୂର୍ବରୁ ଆମର ପରମେଶ୍ୱର ଆମ ପାଇଁ ସେ ଚିନ୍ତା କରନ୍ତି ଆଉ ସେ ସମସ୍ତ ବିଷୟ ଆମକୁ ଯୋଗାଇକିନା ଆମକୁ ସେ ତୃପ୍ତ କରନ୍ତି। ପ୍ରିୟମାନେ, ଯେତେବେଳେ ଆମେ ଯେଉଁ ବିଷୟ ଚିନ୍ତା କରିଥାଉ ଆଉ ସେଇ ଚିନ୍ତା କରିବା ସମୟରେ ସେଇ ବିଷୟ କେହି ନା କେହି ଆମମାନଙ୍କୁ ଆଣିକିନା ଦିଅନ୍ତି ଆଉ ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଥାଉ, ଆରେ ଏଇ ବିଷୟଟା ମୁଁ ଚିନ୍ତା କରୁଥିଲି, ଏଇ ବିଷୟରେ ମୁଁ ଭାବୁଥିଲି, ମାତ୍ର ଏ ବିଷୟ କେମିତି ହଠାତ୍ ମୋତେ ମିଳିଗଲା? ଆମେ କ'ଣ କରିଥାଉ? ଆମେ ଆଶ୍ଚର୍ଯ୍ୟ ହେଇଥାଉ। ଏଇ ପ୍ରକାର ଭାବରେ ଆମର ପରମେଶ୍ୱର ଆମର ଆବଶ୍ୟକ ବିଷୟ ଯୋଗାଇ ଆମକୁ ତୃପ୍ତ କରିବା ପରମେଶ୍ୱର। ପ୍ରିୟମାନେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କ ରାଜ୍ୟର ପ୍ରତ୍ୟେକ ସତ୍ୟ ବାକ୍ୟକୁ ପ୍ରଚାର କରୁଥିବା ସମୟରେ ସେ ସ୍ଥାନରେ ଅନେକ ଲୋକ ବା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଥିଲେ। ଅନେକ ସମୟ ଧରି ସେମାନେ ବସିକିନା ପ୍ରଭୁଙ୍କର ବାକ୍ୟକୁ ସେ ଶୁଣୁଥିଲେ। ଆଉ ଯେତେବେଳେ ସେମାନେ ବାକ୍ୟ ଶୁଣୁଛନ୍ତି, ସେଇ ସମୟରେ ଏ ଲୋକମାନଙ୍କର ଆବଶ୍ୟକ କ'ଣ ଯୀଶୁ ନିଜେ ଜାଣୁଛନ୍ତି। ଆଉ ଜାଣିକିନା କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ସେ କହୁଛନ୍ତି ଯେ ବାକ୍ୟ ଶୁଣୁଥିବା ବ୍ୟକ୍ତିମାନଙ୍କର ଆବଶ୍ୟକ କ'ଣ, ସେ ବିଷୟରେ ଶିଷ୍ୟମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥାବାର୍ତ୍ତା ହେଉଛନ୍ତି। ପ୍ରିୟମାନେ, ସେଇ ସମୟରେ ବାକ୍ୟ ଶୁଣିବା ଲୋକମାନେ ଚିନ୍ତା ମଧ୍ୟ କରିନଥିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଆମମାନଙ୍କୁ ଖାଦ୍ୟ ଯୋଗାଇବେ। କିନ୍ତୁ ସେମାନେ ଚିନ୍ତା ନ କରିବା ଆଗରୁ ସେମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ପ୍ରଭୁ କ'ଣ କରିଛନ୍ତି? ଆଗରୁ ଚିନ୍ତା କରିଛନ୍ତି ଆଉ ଶିଷ୍ୟମାନଙ୍କୁ ଡାକି ସେମାନଙ୍କର ଖାଦ୍ୟ କେଉଁ ପ୍ରକାର ଭାବରେ ସେମାନଙ୍କୁ ପରିବେଷଣ କରାଯିବ ବା କେଉଁ ପ୍ରକାର ଭାବରେ ସେମାନଙ୍କୁ ଖାଦ୍ୟ ଦିଆଯିବ, ସେ ବିଷୟରେ ଆଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି? ସେ ଚିନ୍ତା କରି ସାରିଛନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ସେଥିପାଇଁ ଆମେ ସତ୍ୟ ପରମେଶ୍ୱରଙ୍କ ସହିତ ଚାଲୁଛୁ ଆଉ ଶକ୍ତିଶାଳୀ ପରମେଶ୍ୱରଙ୍କ ସହିତ ଆମେ ଚାଲୁଛୁ। ସେଥିପାଇଁ କୌଣସି ବିଷୟକୁ ନେଇକିନା ଆମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, ଆମେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆମମାନଙ୍କର ଯାହା ଆବଶ୍ୟକ ସେ ସବୁ ବିଷୟକୁ ଯୋଗାଇବା ପାଇଁ ଆମର ପରମେଶ୍ୱର ଜୀବିତ ପରମେଶ୍ୱର ଆଉ ସେ ବିଶ୍ୱସ୍ତ ପରମେଶ୍ୱର ମଧ୍ୟ ଅଟନ୍ତି। ସେଥିପାଇଁ ଆମେ ନିରାଶ ଆଉ ହତାଶ ହେବାର କୌଣସି ଆବଶ୍ୟକ ନାହିଁ। ଆସନ୍ତୁ ଆମେ ବାକ୍ୟ ପଢ଼ିବା ଆଉ ବାକ୍ୟ ସହିତ ଆମେ ସମସ୍ତେ ଉତ୍ସାହିତ ହେବା। ବାକ୍ୟରେ ଏପରି ଲେଖାଯାଏ, ମାଥିଉ ପୁସ୍ତକ 15 ଅଧ୍ୟାୟ ତାର 32 ପଦରେ ଲେଖାଯାଉଛି, ଆଉ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ। କାହାକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ କେତେ ଜଣ ଶିଷ୍ୟଙ୍କୁ ଡାକିକିନା କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, କ'ଣ କହୁଛନ୍ତି ଯେ ଏତେ ସମୟ ହେଲା ତାଙ୍କ ପାଖରେ ବସିକିନା ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ଖାଦ୍ୟ କେମିତି ଦିଆଯିବ ସେ ବିଷୟରେ କହିବା ପାଇଁ କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି। ଆଉ ଡାକିକିନା ସେ କ'ଣ କହୁଛନ୍ତି? ଏଇ ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି। ତାପରେ ଶିଷ୍ୟମାନଙ୍କୁ ଡାକିକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି ଶିଷ୍ୟମାନଙ୍କୁ? ଏଇ ଯେତିକି ଲୋକ ଏଇ ସ୍ଥାନରେ ବସିକିନା ମୋର ପିତାଙ୍କର ସୁସମାଚାର ଶୁଣୁଛନ୍ତି, ଏ ସମସ୍ତ ଲୋକଙ୍କ ପ୍ରତି ମୋର ଦୟା ହେଉଅଛି ବୋଲିକିନା କହୁଛନ୍ତି। ପ୍ରିୟମାନେ, ସେ ଆମକୁ ଦୟା କରିବା ପରମେଶ୍ୱର, ସେ ଆମକୁ ଯୋଗାଇବା ପରମେଶ୍ୱର, ସେ ଆମକୁ ପରିତ୍ରାଣ ଦେବା ପରମେଶ୍ୱର। ସେ ଆମମାନଙ୍କର ଆବଶ୍ୟକ ବିଷୟକୁ ଯୋଗାଇ କରି ଆପଣଙ୍କୁ ମଧ୍ୟ ତୃପ୍ତ କରି ଆମର ଆତ୍ମିକ ଜୀବନକୁ ଆଗକୁ ବଢ଼ାଇବା ପରମେଶ୍ୱର ଆଉ ଆମକୁ ତୃପ୍ତ କରିବା ପରମେଶ୍ୱର ସେ ହିଁ ଅଟନ୍ତି। ଆଉ ସେ ଶିଷ୍ୟମାନଙ୍କୁ ଡାକିକିନା କହୁଛନ୍ତି, ଏତିକି ସମୟ ହେଲା ଏମାନେ ଆରାମସେ ବସିକିନା କ'ଣ କରୁଛନ୍ତି? ମୋର ପିତାଙ୍କର ବାକ୍ୟ ଶୁଣୁଛନ୍ତି, ତାଙ୍କର ସୁସମାଚାରକୁ ଗ୍ରହଣ କରୁଛନ୍ତି। ଏ ବସିଥିବା ଲୋକମାନଙ୍କ ପ୍ରତି କ'ଣ ହେଉଛି? ମୋର ଦୟା ହେଉଛି ବୋଲି କାହାକୁ କହୁଛନ୍ତି? ଶିଷ୍ୟମାନଙ୍କୁ ଡାକିକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ପ୍ରିୟମାନେ, ଆଉ ସେ କି କ'ଣ କହୁଛନ୍ତି? ଏଇ ଲୋକ ସମୂହ ପ୍ରତି ମୋର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ଅଛନ୍ତି। ତାପରେ କହୁଛନ୍ତି କ'ଣ ପାଇଁ ଦୟା ହେଉଛି, ତାର ଗୋଟେ କାରଣ ଅଛି। କାରଣ କ'ଣ? ଏମାନେ 3 ଦିନ ହେଲାଣି ବସିକିନା କ'ଣ କରୁଛନ୍ତି? ମୋର ପିତାଙ୍କର ବାକ୍ୟକୁ ଶୁଣୁଛନ୍ତି, ମୋର ପିତାଙ୍କର ବାକ୍ୟକୁ ଏମାନେ ଗ୍ରହଣ କରୁଛନ୍ତି। ସେଥିପାଇଁ ଏମାନଙ୍କର ପ୍ରତି କ'ଣ ହେଉଛି? ମୋର ଦୟା ହେଉଛି। କାହିଁକି? ଏମାନେ 3 ଦିନ ହେଲାଣି ଏମାନେ ବସିକିନା କ'ଣ କରୁଛନ୍ତି? ଏମାନେ ବାକ୍ୟ ଶୁଣୁଛନ୍ତି, ଏମାନେ ବାକ୍ୟ ଶୁଣୁଛନ୍ତି, ଏମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି। ଆମେ 3 ଦିନ ହେଲାଣି ଏ ସ୍ଥାନରେ ଆସିକିନା ଆମେ ବାକ୍ୟ ଶୁଣୁଛୁ, ପ୍ରଭୁ ଆମକୁ ଖାଇବାକୁ କେବେ ଦେବ, ଆମକୁ ପିନ୍ଧିବାକୁ କେବେ ଦେବ, ତୁମେ କେବେ ଛୁଟି କରିବ, ଆମେ କେବେ ଯିବ, ଏଟା ମଧ୍ୟ ଲୋକମାନେ କହୁନାହାନ୍ତି। ମାତ୍ର ପ୍ରଭୁ ଲୋକମାନଙ୍କର ମନର ଚିନ୍ତାକୁ ଜାଣିକିନା ଆଗରୁ ସେ କ'ଣ କରୁଛନ୍ତି? ପ୍ଲାନ୍ କରୁଛନ୍ତି ଯେ ଏମାନଙ୍କୁ କେମିତି କ'ଣ କରିବା, ଏମାନଙ୍କୁ ଆମେ ଖାଦ୍ୟ ଦେବା। ସେ ବିଷୟରେ କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ଡାକିକିନା କହୁଛନ୍ତି, ଏମାନେ 3 ଦିନ ହେଲାଣି ବସିକିନା କ'ଣ କରୁଛନ୍ତି? ମୋର ପିତାଙ୍କର ସୁସମାଚାର ମୋର ପିତାଙ୍କର ବାକ୍ୟ ଏମାନେ ଶୁଣୁଛନ୍ତି, ସେଥିପାଇଁ ଏମାନଙ୍କ ପ୍ରତି କ'ଣ ହେଉଛି? ମୋର ଦୟା ହେଉଛି ବୋଲି ସେ ଶିଷ୍ୟମାନଙ୍କୁ କହୁଛନ୍ତି। 3 ଦିନ ହେଲା ଏମାନେ ବସିକରି କ'ଣ କରୁଛନ୍ତି? ବାକ୍ୟ ଶୁଣୁଛନ୍ତି, ସେଥିପାଇଁ ମୋର ଏମାନଙ୍କ ପ୍ରତି ମୋର କ'ଣ ହେଉଛି? ଦୟା ହେଉଛି ବୋଲି କିଏ କହୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଡାକିକିନା ସେ କହୁଛନ୍ତି। ସେ କହୁଛନ୍ତି କ'ଣ? 3 ଦିନ ହେଲାଣି ଏ ମୋ ସାଙ୍ଗରେ ରହିଅଛନ୍ତି, ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି ଯେ 3 ଦିନ ହେଲାଣି ଏମାନେ ବସିକିନା କ'ଣ କରୁଛନ୍ତି? ମୋର ପିତାଙ୍କର ବାକ୍ୟ ଏମାନେ ଶୁଣୁଛନ୍ତି, ଆଉ ଏମାନଙ୍କର କୌଣସି ଲୋକମାନଙ୍କର ପାଖରେ କିଛି ଖାଇବା ପାଇଁ ନାହିଁ। ସେଟା କିଏ ଦେଖୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖିକିନା କ'ଣ କରୁଛନ୍ତି? ସେ ପ୍ଲାନ୍ କରୁଛନ୍ତି ଆଉ ସେମାନଙ୍କର ଆବଶ୍ୟକ ବିଷୟ ଭିତରେ ଦେବା ପାଇଁ କ'ଣ କରୁଛନ୍ତି? ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚିନ୍ତା କରି କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ଡାକିକିନା ସେ କହୁଛନ୍ତି, ଆଉ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ଅଛନ୍ତି, ମୁଁ ଯେଉଁ ବାକ୍ୟ କହୁଛି ସେ ବାକ୍ୟକୁ ଏମାନେ ଶୁଣୁଛନ୍ତି, ଆଉ ବାକ୍ୟ ଶୁଣୁ ଶୁଣୁ ଏମାନଙ୍କର ପାଖରେ ଖାଇବା ପାଇଁ କିଛି ନାହିଁ। କିଏ ଦେଖୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି। ପ୍ରିୟମାନେ, ଆମେ ଜଗତରେ ବସବାସ କରୁଥିବା ସମୟରେ ଆମର ପରିବାରରେ ଆମକୁ ଚଳବା ପାଇଁ କେଉଁଟା ଅଛି କି ନାହିଁ ଆମେ ଚିନ୍ତା ନ କରିବା ଆଗରୁ, ଆମେ ନ ଦେଖିବା ଆଗରୁ ଆମର ପରମେଶ୍ୱର କ'ଣ କରନ୍ତି? ଆମର ପରିବାରରେ ଥିବା ବିଷୟକୁ ନଥିବା ବିଷୟକୁ ସେ ଦେଖିକିନା କ'ଣ କରନ୍ତି? ସେ ଆମକୁ ଜଗାନ୍ତି ଆଉ ଆମକୁ ସେ ତୃପ୍ତ କରନ୍ତି। ଆଉ ଏଇ ସ୍ଥାନରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଲୋକମାନଙ୍କର ପାଖରେ କିଛି ଖାଇବାଟା ନାହିଁ, ସେଟା ସେ ଦେଖୁଛନ୍ତି। ଆଉ ଦେଖିକିନା କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ଡାକିକିନା କହୁଛନ୍ତି, ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ଥାଇକିନା ଏମାନେ ବାକ୍ୟ ଶୁଣୁଛନ୍ତି, ଖାଇବା ପାଇଁ ଏମାନଙ୍କର ପାଖରେ କିଛି ଖାଦ୍ୟ ନାହିଁ। ପ୍ରିୟମାନେ, ସେମାନେ ଆତ୍ମିକ ଖାଦ୍ୟ ଯଥେଷ୍ଟ ଖାଉଛନ୍ତି ସତ, କିନ୍ତୁ ଆତ୍ମିକ ଖାଦ୍ୟ ସାଙ୍ଗେ ସାଙ୍ଗେ ଆମର ଶାରୀରିକ ଖାଦ୍ୟ ମଧ୍ୟ ଆମର ପାଖରେ ଥିବା ନିହାତି ଆବଶ୍ୟକ ରହିଛି। ଯଦି ଆମେ ଶାରୀରିକ ଖାଦ୍ୟ ନ ଖାଇକରି ଆମେ ବାକ୍ୟ ଶୁଣିବା ପାଇଁ ବସିଥିଲେ ମଧ୍ୟ ଆମେ ଅନେକ ଭୁଲ ଚିନ୍ତା ଆମେ କରିଦେବୁ। ସେଥିପାଇଁ ପ୍ରଭୁ ସେମାନଙ୍କର ମନର ଚିନ୍ତା ଜାଣିକରି ସେମାନଙ୍କର ଆବଶ୍ୟକ କ'ଣ ଦେଖିକିନା କ'ଣ କରୁଛନ୍ତି? ଶିଷ୍ୟମାନଙ୍କୁ ଡାକିକିନା ସେ ବିଷୟରେ ସେ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଉ ସେଇ ବାକ୍ୟ ଆମେ ଏ ସ୍ଥାନରେ ଦେଖୁଛୁ ଯେ ପ୍ରଭୁ କହୁଛନ୍ତି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି, ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ, କାଳେ ବାଟରେ ସେମାନଙ୍କର ହସ୍ ଉଡ଼ିଯାଏ, ଏଥିପାଇଁ ସେମାନଙ୍କୁ ଅନାହାରରେ ବିଦାୟ କରିବା ମୋର ଇଚ୍ଛା ନାହିଁ। ସେମାନଙ୍କୁ ଅନାହାରରେ ପଠାଇବା, ସେମାନଙ୍କୁ କଷ୍ଟ ଦେଇକିନା ପଠାଇବା ମୋର ଇଚ୍ଛା ନାହିଁ। ଏଇଟା କିଏ କହୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି। ପ୍ରିୟମାନେ, ଯେତେବେଳେ ସେ ସ୍ଥାନରେ ବସିକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ବି ବାକ୍ୟ ସେ ତାଙ୍କ ରାଜ୍ୟର ପ୍ରତ୍ୟେକ ବାକ୍ୟ ପ୍ରଚାର କରୁଛନ୍ତି, ସେ ବାକ୍ୟକୁ ଏମାନେ କ'ଣ କରୁଛନ୍ତି? ଏମାନେ ବସିକିନା ଶୁଣୁଛନ୍ତି। ଆଉ ଅନେକ ଏ ସ୍ଥାନରେ ଅଛନ୍ତି ଯେ ଏମାନଙ୍କୁ ମୁଁ ଅନାହାରରେ ପଠାଇବାର ମୋର ଇଚ୍ଛା ନାହିଁ। ଆଉ ପ୍ରଭୁ ସେଇଟା ଚିନ୍ତା କରି କ'ଣ କରୁଛନ୍ତି? ସେମାନଙ୍କର ସମସ୍ତଙ୍କୁ ସେ ଦେଖୁଛନ୍ତି ଆଉ ଦେଖିକିନା କହୁଛନ୍ତି ଯେ ଏମାନଙ୍କର ପାଖରେ କ'ଣ ଅଭାବ ଅଛି? ଶାରୀରିକ ଖାଦ୍ୟର ଅଭାବ ଅଛି। ଆଉ ଏଇ ଖାଦ୍ୟ ସେମାନଙ୍କୁ ଦେଇକିନା ତୃପ୍ତ କରି କ'ଣ କରିବା ପାଇଁ, ତୃପ୍ତ କରିକିନା ସେମାନଙ୍କୁ ପଠାଇବା ପାଇଁ ଯୀଶୁ ଇଚ୍ଛା କରି କ'ଣ କହୁଛନ୍ତି? ଶିଷ୍ୟମାନଙ୍କୁ ଡାକିକିନା ସେ ବିଷୟରେ ସେ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହେଉ। ପ୍ରିୟମାନେ, ଆମର ପରିବାରରେ କ'ଣ ଆବଶ୍ୟକ ଆମେ ଚିନ୍ତା ନ କରିବା ଆଗରୁ, ଆମେ ନ ଦେଖିବା ଆଗରୁ ଆମକୁ ଜଗାଇବା ପାଇଁ ସେ ଦେଖି ସାରିଛନ୍ତି, ଆମକୁ ଦେବା ପାଇଁ ସେ ଚିନ୍ତା କରିସାରିଛନ୍ତି। ଏହି ପ୍ରକାର ବିଶ୍ୱସ୍ତ ପରମେଶ୍ୱର ଆପଣଙ୍କ ସହିତ ମୋ ସହିତ ଅଛନ୍ତି। ସେଥିପାଇଁ ଆମେ କୌଣସି ବିଷୟକୁ ନେଇ ଚିନ୍ତିତ ହେବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ଆମର ଆବଶ୍ୟକ ବିଷୟ ଆମକୁ ଯୋଗାଇବେ ଆଉ ତୃପ୍ତ କରି ସେ କ'ଣ କରିବେ? ପ୍ରିୟମାନେ, ଆମକୁ ଶାନ୍ତି ଆଉ ଆନନ୍ଦ ସେ ଦେବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆସନ୍ତୁ ଆମେ ଆଉ ଗୋଟେ ପଦ ପଢ଼ିବା, ଯାହା ଲେଖା ଅଛି ଗୀତ ସଂହିତା ପୁସ୍ତକ 40 ପର୍ବ ତାର 17 ପଦରେ, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରନ୍ତି।
ପ୍ରିୟମାନେ, ଆମେ ବେଳେବେଳେ ଭାବିଥାଉ ଯେ ମୁଁ ଏତେ ଗରିବ, ପ୍ରଭୁ ମୋତେ ସତରେ ଦେଖୁଥିବେ କି? ପ୍ରଭୁ ମୋତେ ସତରେ ମୋର ପାଇଁ ଚିନ୍ତା କରୁଥିବେ କି? ନାଇଁ, ପ୍ରଭୁ ଧନୀ ଲୋକମାନଙ୍କୁ ଏକା ଚିନ୍ତା କରୁଥିବେ। ନାଇଁ, ପ୍ରଭୁ ବଡ଼ ବଡ଼ ଗାଡ଼ି ଆଉ ବଡ଼ ବଡ଼ ଘର ଥିବା ଲୋକମାନଙ୍କର ପାଇଁ ଏକା ଚିନ୍ତା କରୁଥିବେ। ସେଥିପାଇଁ ସିନା ସେମାନଙ୍କୁ ବଡ଼ ଗାଡ଼ି ଦେଇଛନ୍ତି, ସେଥିପାଇଁ ସିନା ସେମାନଙ୍କୁ ବଡ଼ ଘର ଦେଇଛନ୍ତି, ସେଥିପାଇଁ ସିନା ସେମାନଙ୍କୁ ଟଙ୍କା ଦେଇଛନ୍ତି, ସେଥିପାଇଁ ସିନା ସେମାନଙ୍କୁ ସୁନା ଦେଇକିନା ତୃପ୍ତ କରି ସେମାନଙ୍କୁ ଧନୀ କରିଛନ୍ତି। ନାଇଁ, ଖାଲି ଧନୀ ଲୋକ ପାଇଁ ଏକା ଆମର ପ୍ରଭୁ ଚିନ୍ତା କରୁଛନ୍ତି, ମାତ୍ର ଗରିବ ଲୋକ ଆଉ ଦୀନହୀନ ଲୋକର ପାଇଁ ଆମର ପ୍ରଭୁ ଚିନ୍ତା କରୁନାହାନ୍ତି ବୋଲି ଅନେକ ଲୋକ ସେଇ ଚିନ୍ତା କରନ୍ତି, ସେଇ ପ୍ରକାର ଭାବରେ ଭାବନ୍ତି। ମାତ୍ର ନାହିଁ, ପ୍ରଭୁ ଗରିବକୁ ଯେମିତି ପ୍ରେମ କରନ୍ତି, ପ୍ରଭୁ ଧନୀମାନଙ୍କୁ ଯେମିତି ପ୍ରେମ କରନ୍ତି, ପ୍ରଭୁ ଗରିବ ବ୍ୟକ୍ତିମାନଙ୍କୁ ମଧ୍ୟ ସେମ୍ କ'ଣ କରନ୍ତି? ସେ ପ୍ରେମ କରନ୍ତି ଆଉ ସେମାନଙ୍କର ପାଇଁ ସେ ଚିନ୍ତା କରନ୍ତି। ଗରିବ ଯେଉଁଟା ଖାଏ, ଧନୀ ମଧ୍ୟ ସେଇଟା ଖାଏ। ପ୍ରିୟମାନେ, ଗରିବ ଧନୀ ଲୋକ ଯେ ଭଲ ଖାଉଛି ଆଉ ଗରିବ ଲୋକ ଯେ ଖରାପ ଖାଉଛି ତା ନୁହେଁ। ସେମାନେ ଯାହା ଖାଉଛନ୍ତି, ଆମେ ମଧ୍ୟ ତାହା ହିଁ ଖାଉଛୁ। ଆଉ ସେମାନଙ୍କ ପାଇଁ ଯେଉଁଟା ଚିନ୍ତା କରୁଛନ୍ତି, ଆମମାନଙ୍କର ପାଇଁ ମଧ୍ୟ ପ୍ରଭୁ ସେଇଟା ଏକା ଚିନ୍ତା କରୁଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କେବେ ନିରାଶ ହେବା ନାହିଁ, ଆମେ କେବେ ହତାଶ ହେବା ନାହିଁ। ଯେଉଁ ପରମେଶ୍ୱର ଆମର ଆବଶ୍ୟକ ବିଷୟକୁ ଜାଣିକିନା ଜଗାଇବା ପରମେଶ୍ୱର ଆପଣଙ୍କର ସହିତ ଆଉ ମୋ ସହିତ ଅଛନ୍ତି। ସେଥିପାଇଁ ଆମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସେଥିପାଇଁ ଗୀତ ରଚକ ଏହି ସ୍ଥାନରେ କହୁଛନ୍ତି, ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟରେ ଚିନ୍ତା କରନ୍ତି। ପ୍ରିୟମାନେ, ଆମ ସମସ୍ତଙ୍କର ବିଷୟରେ ଆମର ପରମେଶ୍ୱର କ'ଣ କରନ୍ତି? ଚିନ୍ତା କରନ୍ତି। ମୋର ପୁଅକୁ କ'ଣ ଆବଶ୍ୟକ, ମୋର ଝିଅକୁ କ'ଣ ଆବଶ୍ୟକ, ଏଇ ପରିବାର ପାଇଁ କ'ଣ ଆବଶ୍ୟକ, ଏଇ ବ୍ୟକ୍ତିଙ୍କ ପାଇଁ କ'ଣ ଆବଶ୍ୟକ, ପ୍ରଭୁ କ'ଣ କରନ୍ତି? ଚିନ୍ତା କରି ଆମମାନଙ୍କୁ ସେ ଯୋଗାନ୍ତି। ଆମର ଆବଶ୍ୟକ ବିଷୟ ଦେଇ ଆମକୁ ସେ ତୃପ୍ତ କରନ୍ତି। ସେଥିପାଇଁ କାହିଁକି ଆମେ କ'ଣ କରିବାର ଅଛି? ଆମେ କାହିଁକି ଆମେ ନିରାଶ ହେବା? କାହିଁକି ଆମେ ହତାଶ ହେବା? ପ୍ରିୟମାନେ, ଆମକୁ ଯୋଗାଇବା ପରମେଶ୍ୱର ଅଛନ୍ତି, ଆମର ପାଖରେ ଅଛନ୍ତି। ଆମକୁ କ'ଣ ଆବଶ୍ୟକ ଦେଖିକିନା ଯୋଗାଇବା ପରମେଶ୍ୱର ଏବେ ମଧ୍ୟ ଆମ ସହିତ ଅଛନ୍ତି। ସେଥିପାଇଁ ସେଇ ବିଷୟକୁ ନେଇ ଚିନ୍ତିତ ହେବାର କୌଣସି ଆବଶ୍ୟକ ନାହିଁ। ତୁମେ ମୋର ସହାୟ ଓ ଉଦ୍ଧାରକର୍ତ୍ତା। ପ୍ରିୟମାନେ, ସେ ଆମମାନଙ୍କର ସହାୟ ପରମେଶ୍ୱର ଆଉ ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ପ୍ରତ୍ୟେକଟି ବିଷୟରେ ଆମକୁ ଉଦ୍ଧାର କରନ୍ତି ଆଉ ଆମର ଆବଶ୍ୟକ ବିଷୟ ଦେଇ ଆମକୁ ସେ ତୃପ୍ତ କରନ୍ତି। ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ପ୍ରିୟମାନେ, ଆମର କାକୁତି ଶୁଣିକିନା ସେ ବିଳମ୍ବ କରିବା ପରମେଶ୍ୱର ନାହାନ୍ତି କି ଆମର ଆବଶ୍ୟକ ବିଷୟକୁ ଦେଖିକିନା ଯୋଗାଇବା ପାଇଁ ବିଳମ୍ବ କରିବା ପରମେଶ୍ୱର ସେ ନାହାନ୍ତି। ଆମର ଯାହା ପରିବାରରେ ଯାହା ଆବଶ୍ୟକ, ଆମର ବ୍ୟକ୍ତିଗତ ଜୀବନରେ ଯାହା ଆବଶ୍ୟକ, ସେ ସବୁ ବିଷୟକୁ ଦେଖିକିନା ଆମର ପରମେଶ୍ୱର କ'ଣ କରନ୍ତି? ଆମକୁ ଯୋଗାନ୍ତି। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଜଗତରେ ବସବାସ କରୁଥିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଆମେ ପରମେଶ୍ୱରଙ୍କୁ କ'ଣ କରିବା? ଆମେ ତାଙ୍କ ଉପରେ ଭରସା କରିବା, ଆମେ ତାଙ୍କ ଉପରେ ଆଉ ଯିବା ଆଉ ତାଙ୍କର ଉପରେ ଆମେ ନିର୍ଭର କରି ଆମେ ଅପେକ୍ଷାରେ ରହିବା। ଆମର ପରମେଶ୍ୱର ଆମ ପାଇଁ ଚିନ୍ତା କରନ୍ତି। ଆମର ଛୋଟ ଛୋଟ ଆବଶ୍ୟକ ବିଷୟକୁ ସେ ଯୋଗାନ୍ତି। ପ୍ରିୟମାନେ, ଆମକୁ ଆଜି ଖାଇବାକୁ ଅଛି କି ନାହିଁ, ପ୍ରଭୁ ଚିନ୍ତା କରନ୍ତି। ଆଜି ଆମକୁ ପିନ୍ଧିବାକୁ ଅଛି କି ନାହିଁ, ପ୍ରଭୁ ଚିନ୍ତା କରନ୍ତି। ଆଜି ଆମକୁ ଭଲ ଘର ଅଛି କି ନାହିଁ, ପ୍ରଭୁ ଚିନ୍ତା କରନ୍ତି। ପ୍ରିୟମାନେ, ଆମର ଆବଶ୍ୟକ ବିଷୟ ଦେବା ପାଇଁ ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ଆବଶ୍ୟକ ବିଷୟ ପୁରା କରିବା ପାଇଁ ଆମମାନଙ୍କ ନିମନ୍ତେ ସେ ଚିନ୍ତା କରନ୍ତି। ସେଥିପାଇଁ ଏ ସମସ୍ତ ବିଷୟକୁ ନେଇ ଆମେ ଚିନ୍ତିତ ହେବାର କୌଣସି ଆବଶ୍ୟକ ନାହିଁ। ସେଇ ଯୋଗାଇବା ପରମେଶ୍ୱର ଆଉ ଦେବା ପରମେଶ୍ୱର ଏବେ ମଧ୍ୟ ଆମ ସହିତ ଅଛନ୍ତି। ପ୍ରିୟମାନେ, ଏ ସମସ୍ତ ବିଷୟ ପ୍ରାପ୍ତ ହୋଇ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆମମାନଙ୍କର ଆଉ ଗୋଟେ ଆବଶ୍ୟକ ରହିଛି। କ'ଣ? ଆମମାନଙ୍କର ଜୀବନରେ ଥିବା ପାପକୁ, ଆମମାନଙ୍କର ଜୀବନରେ ଥିବା ଭୁଲକୁ, ଆମମାନଙ୍କର ଜୀବନରେ ଥିବା ଅନ୍ୟାୟକୁ ମଧ୍ୟ କ'ଣ କରିବାର ଅଛି? ଆମେ ଛାଡ଼ିଦେବାର ଅଛି। ପ୍ରିୟମାନେ, ଆମର ଆବଶ୍ୟକ ବିଷୟ ପାଇବା ଠାରୁ ଅଧିକ ଆବଶ୍ୟକ ରହିଛି ଆମର ଜୀବନର ପାପ ଛାଡ଼ବାଟା, ଆମ ଜୀବନରେ ଥିବା ଭୁଲକୁ ଛାଡ଼ବାଟା, ଆମର ଜୀବନରେ ଥିବା ଅନ୍ୟାୟକୁ ଛାଡ଼ବାଟା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ। ପ୍ରିୟମାନେ, ଏ ସମସ୍ତ ବିଷୟ ଛାଡ଼ିଲା ପରେ ଏ ସମସ୍ତ ବିଷୟ କ'ଣ ହେବ? ଆମର ପଛରେ ଆସିବ। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟମାନେ, ଆମର ଯାହା ଆବଶ୍ୟକ ଆମର ପରମେଶ୍ୱର ଆମକୁ ଯୋଗାଇବେ। ସେଥିପାଇଁ ଆମେ ଚିନ୍ତିତ ଆଉ ବ୍ୟତିବ୍ୟସ୍ତ ହେବା ନାହିଁ। ଆମର ପରମେଶ୍ୱର ଦେଖିକିନା ଆମକୁ କ'ଣ କରିବେ? ସେ ପ୍ରତ୍ୟେକ ବିଷୟ ଯୋଗାଇ ଆମକୁ ସେ ତୃପ୍ତ କରିବେ। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆସନ୍ତୁ, ଏଇ ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।